କରିଦେଇ ତୁମେ କେଉଁଆଡ଼େ ଚାଲିଗଲ ନାଥ? ଏ ବଉଳ, ଦେଖିଛି ବୁଲ ବୋଉ, ତୋ ଝିଅ ଦିଟା କେମିତି ତା ସ୍ୱାମୀ ପାଇଁ ଏ ଦୁନିଆ ଦାଣ୍ଡରେ ଦହକ ବିକଳ ହେଉଛନ୍ତି ଲୋ ବୋଉ। ଏ ବଉଳ, କେଉଁ ଅପରାଧ କରିଥିଲି ଲୋ ବୋଉ, ତୁ ଆଜି ଏ ଦୁନିଆ ଦାଣ୍ଡରେ ଅନାଥିନୀ ସଜେଇ ଦେଲୁ? କାହିଁକି ଲୋ ବୋଉ? କେଉଁ ଅପରାଧରେ ଆଜି ଏ ଦୁନିଆ ଦାଣ୍ଡରେ ସ୍ୱାମୀହୀନା ଅନାଥିନୀ କରିଦେଇ ତୁ ଖୁସିରେ ସେଠି ଭଲରେ ଅଛୁ? ତୁ କହ ଲୋ ବୋଉ, ତୁ ସତ କହ। କାହିଁ ଗଲ ନାଥ? ଜଳ ବିନା ଯେମିତି ମୀନ ଛଟପଟ ହୁଏ, ଠିକ ସେମିତି ତୁମ ବିନା ନାଥ ଆମ ଜୀବନ ସେମିତି ତମ ବିନା ଛଟପଟ ହେଉଛି। କାହିଁ ଗଲ ନାଥ? ମତେ ଏକା କରି ନିରଟରେ ଟିକେ, ନିରଟରେ ଟିକେ ହସ ଦବା ପାଇଁ ନାଥ, କେଉଁଠି ରହିଲ ନାଥ? ସାଥେ ରହିଲ ନାଥ, ମତେ ଏକା କରି କାଇଁ ଛାଡ଼ିଗଲ ଦରଦୀ ବନ୍ଧୁ, କାଇଁ ଛାଡ଼ିଗଲ ଦରଦୀ ବନ୍ଧୁ?
ଧର ସାହାରାରେ ବଞ୍ଚିବି ତୁମରି ପାଇଁ। ଜଗନ୍ନାଥ, କାହିଁ ଚାଲିଗଲ ଦରଦୀ ବନ୍ଧୁ, କାହିଁ ଚାଲିଗଲ ଦରଦୀ ବନ୍ଧୁ, କାହିଁ ଚାଲିଗଲ ଦରଦୀ ବନ୍ଧୁ, କାହିଁ ଚାଲିଗଲ ଦରଦୀ ବନ୍ଧୁ। ଆଲୋ ଏ ଝିଅ, ଆମେ ଏମିତି କାନ୍ଦିଲେ ଆମ ସ୍ୱାମୀକି କେବେ ଖୋଜି ପାଇବାନି ଲୋ ଝିଅ। ଚାଲେ ନୂଆମୁଣ୍ଡା ଗ୍ରାମରେ କିଛି ଭିକ୍ଷା ମାଗି ଆମ ସ୍ୱାମୀକି ଖୋଜିବାକୁ ଯିବା ଲୋ ଝିଅ। ଭିକ୍ଷା ଦିଅ ଗୋ ଜନନୀ, ହାତରେ ମାଗୁଛି ମୁଁ ଯୋଗିଆଣୀ, ଜନନୀ ଲୋ, ଭିକ୍ଷା ଗଣ୍ଡେ ଦିଅ ମତେ ଆଣି, ଜନନୀ ଲୋ। ମା ମାଉସୀକୁ ଅଳି, ମା ମାଉସୀକୁ ଅଳି, ଭିକ୍ଷା ମାଗୁଅଛି ମୁଁ ଯୋଗିଆଣୀ, ମାଉସୀ ଲୋ, ଭିକ୍ଷା ଗଣ୍ଡେ ଦିଅ ମତେ ଆଣି, ମାଉସୀ ଲୋ। ଭାଇମାନଙ୍କୁ ଅଳି, ଭିକ୍ଷା ଗଣ୍ଡେ ଦିଅ କରି ଅତରି, ମଉସା ଗୋ, ଭିକ୍ଷା ଗଣ୍ଡେ ଦିଅ ଥାଳେ ଆଣି, ମଉସା ଗୋ। ମା ମାନଙ୍କୁ ଅଳି, ଭିକ୍ଷା ଗଣ୍ଡେ ଦିଅ ନ କିଛି ଭାବି, ମାଉସୀ ଲୋ, ଭିକ୍ଷା ମାଗେ ତୁମ ଗିଆଣି, ମାଉସୀ ଲୋ। ଭଉଣୀମାନଙ୍କୁ ଅଳି, ଭିକ୍ଷା ମାଗେ ତୁମ ଗ୍ରାମରେ ଆସି, ଭଉଣୀ ଲୋ, ଭିକ୍ଷା ଗଣ୍ଡେ ଦିଅ ଥାଳେ ଭାଉଜ ବଡ଼ ଘର ଝିଅ ବୋଲି। ବଡ଼ ଘର ଝିଅ ବୋଲି ଭାଇନା ହେ, ବଡ଼ ଘର ଝିଅ ବୋଲି। ତେଣୁ ତୁମ ପାଶେ ଅଳି ମୁଁ କଲି ଭାଇନା, ଆହା ଭାଇନା ହେ। ଭିକ୍ଷା ମତେ ଦେବା ମୋର ପାଇଁ ଭାଇନା ହେ। ଶୁଣ ହେ ମଉସା, ମୋର ନାହିଁ ମୋର ଗ୍ରାମେ ଘର। ଶୁଣ ହେ ମଉସା, ମୋର ନାହିଁ ମୋର ଗ୍ରାମେ ଘର। ଏଣେ ଛାଡ଼ି ଗଲା ଯୋଗୀ କୁମର ମଉସା, ଆହା ମାଉସୀ ଗୋ। ତାଙ୍କ ବିହୁନେ ଦଶା ମୋର ମଉସା। ଘରୁ ମୁହିଁ ବାହାରିଲି ଗୋ ମଉସା, ଘରୁ ମୁହିଁ ବାହାରିଲି। ପଙ୍କୁରୁ ପାଳରେ ଆସି ମିଳିଲି ମଉସା, ଆହା ମାଉସୀ ଲୋ। ଜଣେ ଭାଇକୁ ଯାଇ କହିଲି ମଉସା। ସେଠାରୁ ମୁଁ ଚାଲି ଚାଲି ଗୋ ମଉସା, ସେଠାରୁ ମୁଁ ଚାଲି ଚାଲି। ସେଠାରୁ ମୁଁ ଚାଲି ଚାଲି ଗୋ ମଉସା, ସେଠାରୁ ମୁଁ ଚାଲି ଚାଲି। ପାଦ ଦୁଇଟି ମୋ ଗଲାଣି ପଡ଼ି ମଉସା, ଆହା ମାଉସୀ ଲୋ। ଆସି କାକୁଡ଼ିଆରେ ମିଳିଲି ମଉସା ଗୋ। ସେଠାରୁ ମୁଁ ଚାଲି ଚାଲି ଗୋ ମଉସା, ସେଠାରୁ ମୁଁ ଚାଲି ଚାଲି। ଲୁହା ମଣ୍ଡା ଗ୍ରାମେ ଆସି ମିଳିଲି ମଉସା, ଆହା ମାଉସୀ ଲୋ। କେହି ଦେଖିଛ କି ଯୋଗୀ ମଣି ମଉସା ଗୋ?
ନାଥର ଝିଅ।
ହଁ ଗୋ ମଉସା।
ତମେ ବି ତମ ଯୋଗୀକି ଖୋଜି ଖୋଜି, ତମେ ଭିକ୍ଷାବୃତ୍ତି କରି କରି ଡାହିବର ଗ୍ରାମରୁ ଆସି ଖୋଜି ଖୋଜି ଲୋହାମରା ଗ୍ରାମରେ ପ୍ରବେଶ ହେଲ।
ଆଜ୍ଞା ମଉସା।
ଯାହା କିଛି ଭଗବାନଙ୍କର ଆଶୀର୍ବାଦରୁ, ମା ମାନଙ୍କ ଦାନରୁ ଯାହା କିଛି ଦାନ ଦକ୍ଷିଣା ମିଳିଲା, ସେଥିରେ ସନ୍ତୁଷ୍ଟ ମଧ୍ୟ ହେଲ।
ହଁ ଗୋ ମଉସା।
ତେଣୁକରି ତମ ଯୋଗୀ ହଜି ଯାଇଛି ବୋଲି ତମେ କହୁଛ।
ହଁ
ତମର ଯୋଗୀର ରୂପ ବର୍ଣ୍ଣନା ଗୋଟିଏ ପଦ କହିବ।
ହଁ ଗୋ ମଉସା।
ଗୋଟିଏ ପଦ କହିବ, ସେ କେମିତି ଦେଖିବାକୁ, ତାପରେ ଆମେ କହିବା।
ହଁ ଗୋ ମଉସା।
ଅଛି ଚୂଡ଼ା ମଉସା। କଳା ନୁହନ୍ତି ସେ ଗୋରା ଗୋ, ଉଚ୍ଚରେ ଦେଢ଼ ବାଙ୍ଗରା। କଳା ନୁହନ୍ତି ସେ ଗୋରା ଗୋ, ଉଚ୍ଚରେ ଦେଢ଼ ବାଙ୍ଗରା। ସ୍କନ୍ଧରେ ପଇତା ଦିଶେ ଶୋଭିତା, ଦିଶେ ଶୋଭିତା ଗୋ। ଗୀତ ଗାନ୍ତି ହୋଇ ଅଧୁରା ମଉସା ଗୋ। ଏ ଗୋ ମଉସା।
ଜଗିଆଣୀ ଘର ଝିଅ।
ହଁ ଗୋ ମଉସା।
ତମ ନାଥ ବେଶୀ ଉଚ୍ଚା ନାହିଁ କି ବେଶୀ ବାଙ୍ଗରା ନାହିଁ।
ହଁ ଗୋ ମଉସା।
ତମ ନାଥ ଭାରି ଗୋରା।
ହଁ ଗୋ ମଉସା।
ଜଣେ ସେହିପରି ଜଣେ ଯୋଗୀ ଆମର ଏ କୋଠ ଘର ମଧ୍ୟରେ ଆମେ ଯାହା କିଛି ପାରିଲୁ ଦାନ ଧର୍ମ ଦେଇକିରି ତାଙ୍କୁ ଏଇ ଆତିଥ୍ୟ ସେବା କରିଛୁ। ତମେ ଟିକେ ପଛପଟକୁ ଦେଖିକି ଚାହଁ ଯେ ଇଏ ପ୍ରକୃତରେ ତମ ଯୋଗୀ ନା ଆଉ କିଏ।
କାହିଁ କାହିଁ ମଉସା, ଟିକେ ଦେଖେଇ ଦିଅ ଗୋ ମଉସା। ତାଙ୍କୁ ଝୁରି ଝୁରି ଆଖି ପାଣି ଆଖିରେ ମରିଗଲାଣି ଗୋ ମଉସା। ଏ ମଉସା।
ଶୁଣ।
ହଁ ଗୋ ମଉସା।
ଦେଖ, ସେ ଯୋଉ ଚିତା ତିଳକ ଧାରୀ, ହସ୍ତରେ କେନ୍ଦରା, ବେଶୀ ଉଚ୍ଚା ନାହିଁ, ବେଶୀ ବାଙ୍ଗରା ନାହିଁ, ଗୋରା ମଣିଷ, ସେଇ ଜଣକ ବୋଧହୁଏ ତମ ଯୋଗୀ। ଟିକେ ଦେଖ, ଯଦି ତମେ ନ ଦେଖିପାରୁଛ, ତମ ସାଙ୍ଗରେ ଆଣିଥିବା ସଉତୁଣୀ ତ ଦେଖିପାରିବ, ସିଏ ମଧ୍ୟ ଚିହ୍ନି ପାରିବ ନା। ତମ ଆଖି ଲୁହ ଯଦି ପଡି ପଡି ତମ ଆଖିକି କିଛି ଦେଖାଯାଉନି, ତାହେଲେ ତମ ଭଉଣୀ ତ ଚିହ୍ନି ପାରିବେ ନା।
ହଁ ଗୋ ମଉସା।
ଆଉ ତମ ଭଉଣୀ
ଆଲୋ ଏ ନାନୀ, ଇଏ କଣ ଆମ ନାଥ ବୋଲି କାହିଁ ଜଣା ପଡୁଛନ୍ତି କି ଲୋ ନାନୀ?
ଆମର ନାଥ ନୁହନ୍ତି।
କେତେ ଆମ ନାତି ତ ଯେତେବେଳେ ଗଲେ, ସେ ତ ଆମେ ପାଇଁ ପ୍ରିପେୟାର ହଉଥିଲେ ଗୋ ମଉସା। ଏବେ କି ଦିଏ ଜାଲ ପେଟିଆ ଠେଙ୍ଗିଣି ଦେଖାଯାଉଛନ୍ତି ଗୋ ମଉସା। ମତେ ଭାରି ସନ୍ଦେହ ଲାଗୁଛି ଆମ ନାଥ ବୋଲି ମଉସା। ଆଗ କିଏ ତୁମେ, କାହା ନାଥ ଏଇଠି? ତମେ କଣ ସତେ ମୋ ନାଥ? ଆଗ କିଏ ତୁମେ, କାହା ନାଥ, ଅନାଥ ପିଲା? ଅଛ ଗ୍ରାମେ ଗ୍ରାମେ କର୍ମ ଦୌଡ଼, କାହା ନାଥ, ଆଗ କାହା ନାଥ? ସତେ କି ମୋ ପରି ତୋ କପାଳ?
ବାପରେ, ଯୋଗିଆଣୀ ମୋର ଚିହ୍ନି ପାରୁନି ନାଇଁ। ଠିକ ଅଛି, ବସ। କେଡା କୁଚି ଭୋଳା ମତେ, କେଡା ଶଙ୍କର। କେଡା କୁଚି ଭୋଳା ମତେ, କେଡା ଶଙ୍କର। ବିଳାସ
ମଉସା।
ତୋ ନାନୀ ସିନା ତା ସହିତ ଅନ୍ତରଙ୍ଗ ମୁହୂର୍ତ୍ତ କଟେଇଛି, ତୁ ବି ତା ସହିତ କିଛି ଅନ୍ତରଙ୍ଗ ମୁହୂର୍ତ୍ତ କଟେଇଛୁ। ତେଣୁକରି ତୁ ଦେଖି ଟିକେ ପଚାରିକି ବୁଝୁ, ଇଏ ପ୍ରକୃତରେ ତୋ ଯୋଗୀ ନା ଆଉ କିଏ? ତୁ ଟିକେ ପଚାର। ହଁ।
ହେ ଯୋଗୀ ବର, ମତେ କୁହ ଖବର, ହେ ଯୋଗୀ ବର। ଦିନେ ଭିକ୍ଷା ମାଗି ଏକ ଯୋଗୀ ମଣି, ଏକ ଯୋଗୀ ମଣି। ଭାତ ପଡୁଅଛି ତାର ଥାଳ।
ବାବୁରେ, ଯୋଗିଣୀ ମୋର ହେଲେ ବି ଚିହ୍ନି ପାରୁନି ନାଇଁ ବୋଧେ।
ନାଥେ, ତମ ଯୋଗିଆଣୀ ପଚାରୁଛି, ତମେ ପ୍ରକୃତରେ ଯଦି ଯୋଗୀ ପୁଅ, ଜଣେ ଯୋଗୀ ଭିକ୍ଷା ମାଗି ମାଗି ଆସୁଥିଲା, ଆଉ ଦୁଇ ଜଣେ ଭିକ୍ଷୁକ ବ୍ରାହ୍ମଣ ସେ ଯୋଗୀକୁ ଭିକ୍ଷା ମାଗିବାରୁ ତମ ସେ ଯୋଉ ଯୋଗୀ ଭିକ୍ଷା ମାଗି ଆସୁଥିଲା, ତା ଥାଳରୁ ଖାଦ୍ୟ ଗୁଡାକ ସବୁ ଅନ୍ତର୍ଧ୍ୟାନ ହେଇଗଲା। ସେ ଯୋଗୀ ଜଣକ କିଏ ବୋଲି ତମ ଯୋଗିଆଣୀ ପଚାରୁଥିଲା, ଦେଖି କୁହ।
ନାରୀ ରତନ ରେ, ନାରୀ ରତନ, ଶୁଣ ମନ ଦେଇ, ନାରୀ ରତନ। ଶୁଣ ମନ ଦେଇ ନାରୀ ରତନ। ଲକ୍ଷ୍ମୀ ପୁରାଣରୁ ବୁଝାଇ କହିବି, ବୁଝାଇ କହି। ଲକ୍ଷ୍ମୀ ପୁରାଣରୁ ବୁଝାଇ କହିବି, ବୁଝାଇ କହି। ବସି ଶୁଣୁଥିବେ ପଣ୍ଡିତ ନାରୀ ରତନ। ଶୁଣ ମନ ଦେଇ ନାରୀ ରତନ। ଜଗା ବଳିଆ ବେନି ଭାଇ ଲକ୍ଷ୍ମୀ କବେ ହଇଲେ ଦ୍ରୋହୀ। ଜଗା ବଳିଆ ବେନି ଭାଇ ଲକ୍ଷ୍ମୀ କବେ ହଇଲେ ଦ୍ରୋହୀ। ସତ୍ୟାନନ୍ଦ ଯୋଗୀ ଫେରେ ଭିକା ମାଗି, ଫେରେ ଭିକା ମାଗି।
ଝିଅ।
ହଁ ଗୋ ମଉସା।
ଜଣା ପଡ଼ିଲା ଇଏ ପ୍ରକୃତରେ ତୁମର ଯୋଗୀ।
ହଁ ଗୋ ମଉସା।
ତମ ଯୋଗୀ ତ?
ହଁ ଗୋ ମଉସା।
ଶୁଣ, ଆମେ ଦଣ୍ଡ ସମସ୍ତେ କହୁଛନ୍ତି ଦଣ୍ଡ ହଉଛି ଭଣ୍ଡ, କିନ୍ତୁ ସମାଜ ଶିକ୍ଷା ଦେବାକୁ ଯାଇକିରି ଆମେ ପ୍ରଥମରୁ ଏ ଯୋଗୀ ସୁଆଙ୍ଗ ପର୍ଯ୍ୟନ୍ତ ଶୁଣି ଆସିଲୁଣି କଳି। ତେଣୁକରି ତମେ ଯୋଗିଆଣୀ ମାନେ ଆଜି ପୁରୁଷ ପୁଅର ମାନଭଞ୍ଜନ କରିବ। ତମର ସେ ଯଦି ଯୋଗୀ, ପ୍ରକୃତ ଯୋଗୀ ବୋଲି ତମେ ଯଦି ଜାଣୁଛ, ସେ ତୁମର ପତି ପରମେଶ୍ୱର ବୋଲି, ତୁମେ ତାଙ୍କର ମାନଭଞ୍ଜନ କରି ସସମ୍ମାନରେ ତୁମ ପତିକି ଧରି ନିଜ ସ୍ଥାନକୁ ଗମନ କର।
ହଁ ଗୋ ମଉସା। ଆସନାଥ ଚାଲି ପାଶେ ମୋର ଚାଲି, ଚାହିଁଅଛି କେତେ ପଥକୁ ଚାହିଁ, ସୁଖର ସଂସାର ସୁଖରେ ଚାଲିବ, ସ୍ୱାମୀଙ୍କ ସଙ୍ଗରେ ହେବ ମିଳନ। ଆସନାଥ ଚାଲି ପାଶେ ମୋର ଚାଲି, ତୁମ ବିନା ଧନ ନ ବୁଝେ ମନ। ପାଶେ ଆସ ଚାଲି, ଦେବି ମିଠା ପାନ, ଖୁସିରେ ଚାଲିବ ଜୀବନ ପଥ। କାହିଁକି ରେ ଧନ କରିଅଛ ମାନ, ମୁଁ ପରା ତୁମର ଜୀବନ ଜୀବନ। କାହିଁକି ରେ ଧନ କରିଅଛ ମାନ, ମୁଁ ପରା ତୁମର ଜୀବନ ଜୀବନ। କେମିତି ଭୁଲିବି ତୁମ, କେମିତି ଭୁଲିବି ତୁମ ଅଭୁଲା ସପନ। ହେ ନାଥ, ହେ ନାଥ, ନ କରିଲ ଆଜି ତୁମରି ମାନ, ମତେ ଦିଅ ତୁମ ସ୍ଥାନ। ଖୁସିରେ ଜୀବିବା, ଖୁସିରେ ମରିବା, ତୁମ ବିନା ଧନ ନାହିଁ ମୋ ମନେ। ଖାଇବା ଥାଳିରେ ତୁମେ ନ ଖାଇଲେ ରୁଚେ ନାହିଁ କେବେ ସତରେ ମୋ ଧନ। ନ କରିଲ ମାନ ଆସ ଯିବ ଧନ, ପାଦରେ ତୁମର ପଶୁଛି ଶରଣ। ଗୁରୁ ମଧୁସ୍ମତ ପାଦେ, ଗୁରୁ ମଧୁସ୍ମତ ପାଦେ କୋଟି ନମସ୍କାର। ହେ ନାଥ, କଣ ମୋର ଦଶା ଦୋଷକୁ କ୍ଷମା କରିବନି? ନ ଧରିବ ଦୋଷ।